ମୁଁ ପାଗେଳି ବୋଲି କ'ଣ ମୋ ପାଇଁ ସବୁ ଯୋଜନା ଆଜି ଅପହଞ୍ଚ? ମୁଁ କିଛି ଜାଣେ ନାହିଁ ବୋଲି କ'ଣ ମୋ ପାଇଁ ସବୁ ଯୋଜନା ମିଛ? ମାନସିକ ରୋଗୀମାନଙ୍କ ପାଇଁ ପରା ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି। ଆମେ କେମିତି ଭଲରେ ଦିମୁଠା ଖାଇବୁ, ଭଲରେ ରହିବୁ, ସେଥିପାଇଁ ପରା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କ'ଣ ପାଇଁ ଆମେ ଆଜି ଏତେ ଅବହେଳିତ? ହେ ବଡ଼ବାବୁ, ମୋ ଉପରେ ଟିକେ ଦୟା ହୁଅ। ବୋଧହୁଏ ମନେ ମନେ ଏମିତି କିଛି ଭାବୁଥିବ ମାନସିକ ସ୍ଥିତିକୁ ହରାଇ ବସିଥିବା ଏହି ମହିଳା ଜଣକ। ଜୀବନର ଅର୍ଥ ହିଁ ତ ପେଟକୁ ଦାନା, ଦେହକୁ କନା ଓ ମୁଣ୍ଡକୁ ଖଣ୍ଡେ ଛାତ। ଏହା ବ୍ୟତୀତ ଅନ୍ୟ କିଛି ଅଧିକ ଆଶା କରିନଥାଏ ଏକ ସରଳ ଜୀବନଯାପନ କରୁଥିବା ମଣିଷଟାଏ। ଯଦି ଜଣେ ମଣିଷ ଭିନ୍ନକ୍ଷମ ହୁଏ, ତା ପାଇଁ ଏ ସଂସାରର ସବୁ ସୁଖ ଅନ୍ଧାର ପାଲଟିଯାଏ। ହେଲେ ଏଭଳି ସ୍ଥଳେ ସେହି ଭିନ୍ନକ୍ଷମ ଜୀବନକୁ ମଧ୍ୟ ଶୋଷଣ କରିବାକୁ ପଛାନ୍ତି ନାହିଁ କିଛି ହୃଦୟ ନଥିବା ମଣିଷମାନେ। ଆମେ କହୁଛୁ ସେହି ଭିନ୍ନକ୍ଷମ ଅସହାୟ ଜୀବନ ବିଷୟରେ, ଯାହାର ନାଁ କନକ ଦଳପତି, ଯିଏ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତରେ ରହୁଛନ୍ତି। କନକ ଜନ୍ମରୁ ହିଁ ତାଙ୍କର ମାନସିକ ଶକ୍ତିକୁ ହରାଇ ବସିଛନ୍ତି। ଯେତେବେଳେ ଜନ୍ମ ହେଲେ, ତାହାର କିଛି ଦିନ ପରେ କନକଙ୍କର ବାପା ମା ଆରପାରିକୁ ଚାଲିଗଲେ। ଆଉ ସେବେଠାରୁ ସେ ତାଙ୍କର ସମ୍ପର୍କୀୟ ଭାଇ ଭାଉଜଙ୍କ ପାଖରେ ରହୁଛନ୍ତି। ଭାଇ ଭାଉଜଙ୍କର ଦୟାରୁ କନକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ହେଲେ କନକଙ୍କୁ ଯେଉଁ ସବୁ ସରକାରୀ ସୁବିଧା ମିଳିବା କଥା, ତାହା ମିଳିପାରୁନାହିଁ। ବିକଳାଙ୍ଗ ଭତ୍ତା କାର୍ଡ ଥିଲା, ହେଲେ ଚନ୍ଦ୍ରଗିରି ପଞ୍ଚାୟତର ସେଲ୍ସମ୍ୟାନ୍ ତାଙ୍କଠାରୁ ଭତ୍ତା କାର୍ଡ ନେଇଯାଇଥିବା ବେଳେ 8 ମାସ ହେବ ଦେଉନାହାନ୍ତି, ଯେଉଁଥିପାଇଁ କନକଙ୍କ ପାଖରେ ପହଞ୍ଚି ପାରୁନି ଭତ୍ତା ଟଙ୍କା। କନକଙ୍କ ପାଇଁ ରାସନ କାର୍ଡ ବି ଅପହଞ୍ଚ। ରାସନ କାର୍ଡ ପାଇଁ ଅଭିଯୋଗ କରିଥିଲେ ସୁଦ୍ଧା କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
କେମିତି ସିଏ ଖାଇବ, କେମିତି ରହିବ? ତାର ଭତ୍ତା 8 ମାସ ହେଲା ଭତ୍ତା ବନ୍ଦ ହେଇଗଲା। ଆରି ଚାଉଳ ବି କାର୍ଡ଼ ରଖିଦେଲା ସେଲ୍ସମ୍ୟାନ୍, ଦେଲା ନାହିଁ। ମୋର ମାଗିଲୁ ଖନି ମିଶା ଆମେ ଦେଖେଇକରି ଆଣିବୁ ବୋଲିକରି କହିଲା, ଦେଲା ନାହିଁ। ରିଲିଫ ଚାଉଳ ଏକା ଦେଲା, ଆର୍ ଏଇ ମାସର କାର୍ଡ଼ ଚାଉଳ ଦିଆ ହେଇନାହିଁ ତାକୁ।
ଏ ତ ଗଲା ଭତ୍ତା ଟଙ୍କା ଏବଂ ଚାଉଳ କଥା। ଟିକେ ଭଲ କରି ଦେଖନ୍ତୁ ଏହି କୁଡ଼ିଆକୁ। ଭଙ୍ଗା ଦଦରା ଘରେ କଟୁଛି କନକଙ୍କର ଜୀବନ। ଏହି ଘରେ ମଧ୍ୟ ଥରେ ନିଆଁ ଲାଗି କନକ ପୋଡ଼ି ଯାଇଛନ୍ତି। ଏମିତି ଅସୁବିଧା କନକଙ୍କ ପାଇଁ ଏଥିପାଇଁ ହୋଇଛି, କାରଣ କନକ କଥା କହିପାରନ୍ତିନି କି କିଛି ବୁଝିପାରନ୍ତି ନାହିଁ। ତେବେ ପ୍ରଶାସନ କେବେ ଏ ଦିଗରେ ଧ୍ୟାନ ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।